ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭାଗବତ ମହାପୁରାଣ ପ୍ରଥମ ସ୍କନ୍ଧ ଏକାଦଶ ଅଧ୍ୟାୟ, ଦ୍ୱାରକାରେ ଶ୍ରୀକୃଷ୍ଣଙ୍କୁ ରାଜୋଚିତ ସ୍ୱାଗତ। ଶ୍ରୀ ସୂତ କହିଲେ, ନିଜର ସମୃଦ୍ଧ ଆନର୍ତ୍ତ ଦେଶରେ ପ୍ରବେଶ କରି ସେଠାର ଲୋକମାନଙ୍କର ବିରହ ବେଦନା ଦୂର କରିବା ପୂର୍ବକ ଭଗବାନ ତାଙ୍କର ଶ୍ରେଷ୍ଠ ପାଞ୍ଚଜନ୍ୟ ଶଙ୍ଖ ବଜାଇଲେ। ସେଇ ଶୁକ୍ଳବର୍ଣ୍ଣର ଶଙ୍ଖ ଭଗବାନଙ୍କ ଓଷ୍ଠର ଲାଳିମା ଆଭାସ ଈଷତ୍ ଲାଲ ଦେଖାଯାଉଥାଏ। ସେତେବେଳେ ପ୍ରଭୁଙ୍କ କରକମଲରେ ତାହା ଏପରି ଶୋଭା ପାଉଥାଏ ଯେ ମନେ ହେଉଥାଏ ସତେ ଯେପରି ରକ୍ତପଦ୍ମ ଉପରେ ଗୋଟିଏ ରାଜହଂସ ବସି ଉଚ୍ଚ ସ୍ୱରରେ ମଧୁର ଗାନ କରୁଛି। ଭଗବାନଙ୍କର ସେଇ ଶଙ୍ଖଧ୍ୱନି ସଂସାରର ଭୟକୁ ଭୟଭୀତ କରିଦେଉଥାଏ। ଶଙ୍ଖଧ୍ୱନି ଶୁଣି ପ୍ରଜାମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବାର ଲାଳସାରେ ନଗର ବାହାରକୁ ଚାଲି ଆସିଲେ। ଭଗବାନ ଶ୍ରୀକୃଷ୍ଣ ତ ଆତ୍ମାରାମ, ସେ ନିଜର ଆତ୍ମଲାଭରେ ହିଁ ସର୍ବଦା ପୂର୍ଣ୍ଣକାମ। ତଥାପି ଲୋକେ ଯେପରି ବଡ଼ ଆଦରର ସହିତ ସୂର୍ଯ୍ୟଙ୍କୁ ବି ଦୀପଦାନ କରିଥାନ୍ତି, ପ୍ରଜାମାନେ ସେହିପରି ନାନା ପ୍ରକାର ଭେଟି ପ୍ରଦାନ କରି ଶ୍ରୀକୃଷ୍ଣଙ୍କୁ ସ୍ୱାଗତ କଲେ। ସମସ୍ତଙ୍କର ମୁଖ କମଳ ପ୍ରେମାନନ୍ଦରେ ଉତ୍ଫୁଲ୍ଲିତ ହୋଇ ଉଠିଲା। ଶିଶୁ ଯେପରି ଦୋରଟି ବଚନରେ ନିଜ ପିତାଙ୍କର ସହିତ କଥା ହୁଏ, ସେମାନେ ମଧ୍ୟ ଠିକ୍ ସେହିପରି ହର୍ଷ ଗଦଗଦ ବାଣୀରେ ସବୁରି ସୁହୃତ ତଥା ସମସ୍ତଙ୍କ ରକ୍ଷକ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ତୁତି କଲେ। ହେ ପ୍ରଭୁ, ଆପଣଙ୍କର ଯେଉଁ ଚରଣ କମଳକୁ ବ୍ରହ୍ମା, ତାଙ୍କର ମାନସ ପୁତ୍ର ସନତ କୁମାର, ଦେବରାଜ ଇନ୍ଦ୍ର ସମସ୍ତେ ବନ୍ଦନା କରନ୍ତି, ଯେଉଁ ଚରଣ କମଳ ହେଉଛି ସଂସାରରେ ପରମ କଲ୍ୟାଣ ଚାହୁଁଥିବା ଲୋକମାନଙ୍କର ନିମନ୍ତେ ସର୍ବୋତ୍ତମ ଆଶ୍ରୟ ଏବଂ ଯାହାର ଶରଣ ନେଇ ପରମ ସମର୍ଥ କାଳ ମଧ୍ୟ ଶରଣାଗତର କେଶ ସ୍ପର୍ଶ କରିପାରେ ନାହିଁ, ଆମେ ଆପଣଙ୍କର ସେଇ ଚରଣ କମଳକୁ ସର୍ବଦା ପ୍ରଣାମ କରୁଛୁ। ହେ ବିଶ୍ୱଭାଜନ, ଆପଣ ହିଁ ଆମର ପିତା, ମାତା, ସଖା, ସ୍ୱାମୀ। ଆପଣ ହିଁ ଆମର ସଦ୍ଗୁରୁ ଓ ପରମ ଆରାଧ୍ୟ ଦେବ। ଆପଣଙ୍କର ଚରଣ ସେବା କରି ଆମେ କୃତାର୍ଥ ହୋଇଯାଉଅଛୁ। ଆପଣ ହିଁ ଆମର ପରମ କଲ୍ୟାଣକର୍ତ୍ତା। ଆମେ ଆପଣଙ୍କୁ ପାଇ ସନାଥ ହୋଇଯାଇଗଲୁ, କାରଣ ଆମେ ଏଥର ଆପଣଙ୍କର ସର୍ବ ସୌନ୍ଦର୍ଯ୍ୟ ସାର ଅନୁପମ ରୂପ ଦର୍ଶନ କରିବାକୁ ପାଇଛୁ। କି ସୁନ୍ଦର ମୁଖ, ପ୍ରେମପୂର୍ଣ୍ଣ ମୃଦୁହାସରେ ସ୍ନିଗ୍ଧ ମୁଖମଣ୍ଡଳ, ଏଭଳି ଶୋଭା ଦର୍ଶନ ତ ଦେବମାତାମାନଙ୍କୁ ମଧ୍ୟ ଦୁର୍ଲଭ। ହେ କମଳ ନୟନ ଶ୍ରୀକୃଷ୍ଣ, ଆପଣ ନିଜର ବନ୍ଧୁବାନ୍ଧବମାନଙ୍କୁ ଭେଟିବାକୁ ହସ୍ତିନାପୁର କିମ୍ବା ମଥୁରା ଅର୍ଥାତ୍ ବ୍ରଜମଣ୍ଡଳକୁ ଚାଲିଗଲେ ଆପଣଙ୍କର ବିନା ଆମର ଗୋଟିଏ ଗୋଟିଏ କ୍ଷଣ କୋଟି କୋଟି ବର୍ଷ ପରି ଦୀର୍ଘ ହୋଇଯାଏ। ସୂର୍ଯ୍ୟଙ୍କର ବିନା ଆଖି ଯେପରି ନିରର୍ଥକ, ଆପଣଙ୍କର ବିନା ଆମର ଜୀବନ ସେହିପରି ହୋଇଥାଏ। ଭକ୍ତବତ୍ସଳ ଭଗବାନ ପ୍ରଜାଙ୍କ ମୁଖରୁ ଏହିପରି ବଚନ ଶୁଣି ନିଜର କୃପାଳୁ ଦୃଷ୍ଟିରେ ସେମାନଙ୍କ ଉପରେ ଅନୁଗ୍ରହ ବୃଷ୍ଟି କରି ଦ୍ୱାରକାରେ ପ୍ରବେଶ କଲେ। ନାଗମାନେ ଯେପରି ନିଜ ନଗରୀ ଭୋଗବତୀ ଅର୍ଥାତ୍ ପାତାଳପୁରୀକୁ ରକ୍ଷା କରନ୍ତି, ଭଗବାନଙ୍କର ସେଇ ଦ୍ୱାରକାପୁରକୁ ମଧ୍ୟ ଠିକ୍ ସେହିପରି ମଧୁ, ଭୋଜ, ଦଶାହ, ଅହ, କୁକୁର, ଅନ୍ଧକ ଏବଂ ବୃଷ୍ଣିବଂଶୀ ଯାଦବମାନେ ରକ୍ଷା କରୁଥିଲେ। ସେମାନେ ଭଗବାନଙ୍କ ବଳରେ ବଳିଆନ ଥିଲେ। ଦ୍ୱାରକା ଥିଲା ସମସ୍ତ ଋତୁରେ ସକଳ ବୈଭବରେ ପୂର୍ଣ୍ଣ।
ଏବଂ ଏହା ସୁଶୋଭିତ ହୋଇଥିଲା ବିଭିନ୍ନ ବୃକ୍ଷ ଲତାକୁଞ୍ଜରେ। ନଗରୀର ସ୍ଥାନେ ସ୍ଥାନେ ରହୁଥିଲା ପୁଷ୍ପବାଟିକା, ଫଳ ବଗିଚା, ବିଭିନ୍ନ କ୍ରୀଡ଼ାବନ। ସେସବୁର ମଝିରେ ମଝିରେ ପଦ୍ମଫୁଲରେ ସୁଶୋଭିତ ସରୋବରମାନ ରହି ନଗରୀର ଶୋଭାବର୍ଦ୍ଧନ କରୁଥିଲା। ନଗରୀରେ ପ୍ରବେଶ ଦ୍ୱାରରେ, ନଗରର ଦ୍ୱାରଦେଶମାନଙ୍କରେ ଏବଂ ରାସ୍ତାଘାଟରେ ଭଗବାନଙ୍କୁ ସ୍ୱାଗତ ଜଣାଇବାକୁ ସୁନ୍ଦର ତୋରଣମାନ ନିର୍ମାଣ କରାଯାଇଥିଲା। ଚତୁର୍ଦିଗରେ ଉଡ଼ୁଥିଲା ବିଚିତ୍ର ବିଚିତ୍ର ଧ୍ୱଜା ପତାକା। ତା ଫଳରେ ସେହି ସ୍ଥାନମାନଙ୍କରେ ସୂର୍ଯ୍ୟ କିରଣର ପ୍ରଭାବ ଜଣା ପଡ଼ୁନଥିଲା। ରାଜମାର୍ଗ ଓ ଅନ୍ୟାନ୍ୟ ସଡ଼କ ସଫା କରି ସେଥିରେ ସୁଗନ୍ଧ ଜଳ ଛିଞ୍ଚା ଯାଇଥିଲା। ପଥରରେ ଫୁଲ, ଫଳ, ଅକ୍ଷତ, ଅଙ୍କୁର ବିଞ୍ଚି ହୋଇ ପଡ଼ୁଥିଲା। ଗୃହମାନଙ୍କର ଦ୍ୱାରେ ଦ୍ୱାରେ ଦଧି, ଅକ୍ଷତ, ଫଳ, ଆଖୁ ଓ ଜଳରେ ପୂର୍ଣ୍ଣ କଳସମାନ ବସାଯାଇଥିଲା ଏବଂ ବିବିଧ ନାନାବିଧ ଉପହାର ସାମଗ୍ରୀ ଓ ଧୂପ ଦୀପ ଆଦି ମଧ୍ୟ ସଜା ରଖାଯାଇଥିଲା। ପ୍ରିୟତମ ଶ୍ରୀକୃଷ୍ଣ ଆସୁଛନ୍ତି ଶୁଣି ଉଦାର ଶିରୋମଣି ବସୁଦେବ, ଅକ୍ରୂର, ଉଗ୍ରସେନ, ଉଦ୍ଭୂତ ପରାକ୍ରମୀ ବଳରାମ, ପ୍ରଦ୍ୟୁମ୍ନ, ଚାରୁଦେଷ୍ଣ ଏବଂ ଜାମ୍ବବତୀ ନନ୍ଦନ ଶାମ୍ବଙ୍କ ମନ ଆନନ୍ଦରେ ଉଛୁଳି ପଡ଼ୁଥିଲା। ସେମାନେ ନିଜର ଭୋଜନ, ଶୟନ, ଉପବେଶନ ଇତ୍ୟାଦି ଅଧାରୁ ଛାଡ଼ିଦେଇ ବାହାରି ଆସିଲେ ଏବଂ ଶୁଭ ସଂକେତ ରୂପେ ଗୋଟିଏ ଦନ୍ତା ହାତୀକୁ ଆଗରେ ଚଳାଇ ସ୍ୱସ୍ତି ବାଚନ ପାଠ କରୁଥିବା ତଥା ମାଙ୍ଗଳିକ ସାମଗ୍ରୀ ଧରୁଥିବା ବ୍ରାହ୍ମଣମାନଙ୍କୁ ସାଥିରେ ନେଇ ଶ୍ରୀକୃଷ୍ଣଙ୍କୁ ପାଛୋଟି ଆଣିବାର ନିମନ୍ତେ ଅଗ୍ରସର ହେଲେ। ଶଙ୍ଖ, ତୁରୀ ଆଦି ବାଦ୍ୟ ବାଜୁଥାଏ ଏବଂ ବେଦଧ୍ୱନି ହେଉଥାଏ। ସମସ୍ତେ ରଥରେ ଚଢ଼ି ଶ୍ରୀକୃଷ୍ଣଙ୍କୁ ସମ୍ମାନ କରି ପାଛୋଟି ଆଣିବାକୁ ଚାଲିଲେ। ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବାକୁ ଉତ୍ସୁକ ହୋଇଥିବା ଶହ ଶହ ସୁନ୍ଦରୀ ବାରଙ୍ଗନା ପାଲିଙ୍କି ଚଢ଼ି ସେମାନଙ୍କର ସହିତ ଚାଲିଲେ। କର୍ଣ୍ଣର ସ୍ୱର୍ଣ୍ଣକୁଣ୍ଡଳ କାନ୍ତିରେ ସେମାନଙ୍କର ମୁଖ ବଡ଼ ସୁନ୍ଦର ଦେଖାଯାଉଥାଏ। ବହୁ ସଂଖ୍ୟକ ନଟ, ନର୍ତ୍ତକ, ଗାୟକ, ସୂତ, ମାଗଧ, ବନ୍ଦୀଜନ ଶ୍ରୀକୃଷ୍ଣଙ୍କର ଅଦ୍ଭୁତ ଚରିତ ଗାଇ ଗାଇ ଚାଲିଲେ। ଭଗବାନ ଶ୍ରୀକୃଷ୍ଣ ବନ୍ଧୁବାନ୍ଧବ, ନାଗରିକ ଓ ସେବକଙ୍କ ସହିତ ପୃଥକ ପୃଥକ ଭାବରେ ମିଳିତ ହୋଇ ସେମାନଙ୍କୁ ଯଥାଯୋଗ୍ୟ ସମ୍ମାନ ଜଣାଇଲେ। ସେ କାହାକୁ ମଥା ଅବନତ କରି ପ୍ରଣାମ କଲେ ତ କାହାକୁ ମଧୁର ବଚନରେ ଅଭିନନ୍ଦନ ଜଣାଇଲେ, ପୁଣି କାହାକୁ ଆଲିଙ୍ଗନ କରି, କାହା ସହିତ ହାତ ମିଳାଇ, କାହାକୁ ଚାହିଁ ଦେଇ ହସି ଦେଇ ଏବଂ କାହାକୁ କେବଳ ପ୍ରେମପୂର୍ଣ୍ଣ ନୟନରେ ଚାହିଁ ଦେଇ ସମ୍ମାନିତ କଲେ। ଯାହାର ଯାହା ଇଚ୍ଛା ଥିଲା ତାକୁ ସେ ସେହି ବର ପ୍ରଦାନ କଲେ। ଏପରି ଭାବରେ ଚାଣ୍ଡାଳ ପର୍ଯ୍ୟନ୍ତ ସମସ୍ତଙ୍କୁ ସନ୍ତୁଷ୍ଟ କରି ଗୁରୁଜନ, ବୃଦ୍ଧ, ବ୍ରାହ୍ମଣ, ବ୍ରାହ୍ମଣୀ ତଥା ଅନ୍ୟମାନଙ୍କ ଠାରୁ ମଧ୍ୟ ଆଶୀର୍ବାଦ ଗ୍ରହଣ କରି ଏବଂ ବନ୍ଦୀଜନଙ୍କ ମୁଖରୁ ଯଶଗାନ ଶୁଣି ଶୁଣି ପ୍ରଭୁ ସମସ୍ତଙ୍କ ଗହଣରେ ନଗରରେ ପ୍ରବେଶ କଲେ। ହେ ଶୌନକ, ଭଗବାନ ଦ୍ୱାରକାର ରାଜମାର୍ଗରେ ଯାଉଥିବାର ବେଳେ ତାଙ୍କର ଦର୍ଶନ ହିଁ ପରମ ଆନନ୍ଦ ବୋଲି ଜାଣି ଦ୍ୱାରକାର କୁଳଙ୍ଗନାମାନେ ନିଜ ନିଜ ଘର ଛାତରେ ଚଢ଼ିଗଲେ। ଭଗବାନଙ୍କର ବକ୍ଷସ୍ଥଳ ତ ଥିଲା ମୂର୍ତ୍ତିମାନ ସୌନ୍ଦର୍ଯ୍ୟ ଲକ୍ଷ୍ମୀଙ୍କର ନିବାସ ସ୍ଥାନ। ତାହାଙ୍କର ମୁଖାରବିନ୍ଦ ଥିଲା ନୟନ ଭରି ପାନ କରିବାର ନିମନ୍ତେ ସୌନ୍ଦର୍ଯ୍ୟର ଏକ ପରିପୂର୍ଣ୍ଣ ପାତ୍ର। ପ୍ରଭୁଙ୍କର ଭୁଜ ଥିଲା ଲୋକମାନଙ୍କର ନିମନ୍ତେ ବି ଶକ୍ତି ପ୍ରଦାୟକ। ତାଙ୍କର ଚରଣ କମଳ ଥିଲା ଭକ୍ତମାନଙ୍କର ଆଶ୍ରୟସ୍ଥଳ। ତାଙ୍କର ପ୍ରତ୍ୟେକଟି ଅଙ୍ଗ ଥିଲା ଶୋଭାର ଧାମ। ଭଗବାନଙ୍କର ସେହି ଛବି ତ ଦ୍ୱାରକାବାସୀମାନେ ସର୍ବଦା ଦର୍ଶନ କରୁଥିଲେ, ତଥାପି ସେମାନଙ୍କର ନେତ୍ରର କ୍ଷଣକ ପାଇଁ ମଧ୍ୟ ତୃପ୍ତ ହେଉନଥିଲା। ଦ୍ୱାରକାର ରାଜପଥରେ ଗଲାବେଳେ ଭଗବାନଙ୍କର ଉପରେ ଶ୍ୱେତଛତ୍ର ଧରାଯାଇଥାଏ। ଉଭୟ ପାର୍ଶ୍ୱରୁ ଶ୍ୱେତ ଚାମର ଢଳା ଯାଉଥାଏ। ଚତୁର୍ଦିଗରୁ ପୁଷ୍ପବୃଷ୍ଟି ହେଉଥାଏ। ପ୍ରଭୁ ପୀତାମ୍ବର ଓ ବନମାଳ ଧାରଣ କରିଥାନ୍ତି। ସେ ଏପରି ଶୋଭାମାନ ହେଉଥାନ୍ତି ଯେ ଲାଗୁଥାଏ ସତେ ଯେପରି ଏକାବେଳେ ଉଇଁଥିବାର ସୂର୍ଯ୍ୟ, ଚନ୍ଦ୍ର, ଇନ୍ଦ୍ରଧନୁ ଓ ବିଜୁଳି ମେଳରେ ଶ୍ୟାମ ମେଘ ଶୋଭା ପାଉଅଛି। ଭଗବାନ ପ୍ରଥମେ ନିଜ ପିତାମାତାଙ୍କ ଭବନକୁ ଗଲେ। ସେଠାରେ ସେ ଆନନ୍ଦରେ ଦେବକୀ ଆଦି ସପ୍ତମାତାଙ୍କୁ ପ୍ରଣାମ କଲେ। ମା ମାନେ ତାଙ୍କୁ ହୃଦୟରେ ଲଗାଇ କୋଳରେ ବସାଇ ଦେଲେ। ସ୍ନେହବଶତଃ ସେମାନଙ୍କ ସ୍ତନରୁ କ୍ଷୀର ଝରି ଆସିଲା। ହୃଦୟ ଆନନ୍ଦରେ ବିହ୍ୱଳ ହୋଇଗଲା। ସେମାନେ ଆନନ୍ଦାଶ୍ରୁରେ ତାଙ୍କୁ ଅଭିଷିକ୍ତ କରିଦେଲେ। ମା ମାନଙ୍କର ଆଜ୍ଞା ନେଇ ସେ ସମସ୍ତ ଭୋଗ୍ୟ ସାମଗ୍ରୀରେ ପରିପୂର୍ଣ୍ଣ ନିଜର ସର୍ବଶ୍ରେଷ୍ଠ ଭବନକୁ ଗଲେ। ସେଠାରେ ତାଙ୍କର 16,000 ପତ୍ନୀଙ୍କର ପୃଥକ ପୃଥକ ନିବାସ ଥିଲା। ବହୁଦିନ ବାହାରେ ରହିବାର ପରେ ଘରକୁ ଫେରିଥିବା ନିଜର ପ୍ରାଣନାଥଙ୍କୁ ଦେଖି ରାଣୀମାନେ ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। ସେମାନେ ତ ତାଙ୍କୁ ଅନ୍ତରରେ ଧ୍ୟାନ କରୁଥିଲେ, କିନ୍ତୁ ପ୍ରାଣନାଥଙ୍କ ନିକଟରେ ପାଇ ସେମାନେ ଧ୍ୟାନ ଛାଡ଼ି ଉଠି ଠିଆ ହୋଇ ପଡ଼ିଲେ। ସେମାନେ ଯେ କେବଳ ଆସନ ଛାଡ଼ି ଠିଆ ହୋଇଗଲେ ତାହା ନୁହେଁ, ପ୍ରତି ପ୍ରବାସରେ ରହୁଥିବାରୁ ସେମାନେ ଯେଉଁ ନିୟମ ସବୁ ପାଳନ କରୁଥିଲେ, ବର୍ତ୍ତମାନ ପତି ଫେରି ଆସିବାରୁ ତାହା ମଧ୍ୟ ଛାଡ଼ିଦେଲେ। ସେମାନଙ୍କର ମୁଖ ନେତ୍ରରେ ଲଜ୍ଜାର ଛଟା ଖେଳିଗଲା। ଭଗବାନଙ୍କ ପ୍ରତି ସେମାନଙ୍କର ଅବର୍ଣ୍ଣନୀୟ ପ୍ରେମ ଉଛୁଳି ପଡ଼ିଲା। ସେମାନେ ପ୍ରଥମେ ମନେ ମନେ, ତାପରେ ନେତ୍ର ଦ୍ୱାରା ଏବଂ ତାପରେ ପୁତ୍ରକୁ କୋଳାଗ୍ରତ କରିବାର ଛଳରେ ତାଙ୍କୁ ଆଲିଙ୍ଗନ କଲେ। ହେ ଶୌନକ, ସେତେବେଳେ ସେମାନଙ୍କ ନୟନରୁ ଯେଉଁ ପ୍ରେମାଶ୍ରୁ ଝରୁଛି, ସେମାନେ ଲଜ୍ଜାବଶତଃ ତାହାକୁ ରୋକି ରଖିବାକୁ ଚେଷ୍ଟା କଲେ। ତଥାପି ପ୍ରଗାଢ଼ ପ୍ରେମର ଆଧିକ୍ୟ ଅଶ୍ରୁ ଦ୍ୱାରା ପ୍ରବାହିତ ହୋଇଥିଲା। ସେମାନଙ୍କର ଭାବ ସତରେ ବର୍ଣ୍ଣନାର ଅତୀତ। ଭଗବାନ ଶ୍ରୀକୃଷ୍ଣ ଏକାନ୍ତରେ ସର୍ବଦା ସେମାନଙ୍କ ନିକଟରେ ରହୁଥିଲେ ସତ, ତଥାପି ତାଙ୍କର ଚରଣ କମଳ ସେମାନଙ୍କୁ ପ୍ରତ୍ୟେକ ପଦପଥରେ ନୂତନତ ଜଣାପଡ଼ୁଥିଲା। ଲକ୍ଷ୍ମୀ ତ ସ୍ୱଭାବତଃ ଚଞ୍ଚଳା, କିନ୍ତୁ ତାଙ୍କ ପରି ଚଞ୍ଚଳା ଯେଉଁଠି ଭଗବାନଙ୍କୁ କ୍ଷଣକ ପାଇଁ ମଧ୍ୟ ଛାଡ଼ି ପାରୁନଥିଲେ। ସେ ପରିପ୍ରେକ୍ଷୀରେ ଭଗବାନଙ୍କର ସାନ୍ନିଧ୍ୟରେ ଯେଉଁ ସ୍ତ୍ରୀକୁ ପୂର୍ଣ୍ଣ ତୃପ୍ତି ମିଳିପାରିଥାନ୍ତା, ତ ବାୟୁ ଯେପରି ବାଉଁଶକୁ ବାଉଁଶ ଦେହରେ ଘଷାଇ ଦାବାନଳ ସୃଷ୍ଟି କରେ ଏବଂ ସେଥିରେ ସମଗ୍ର ପାଉଁଶ ବଣକୁ ଜାଳିଦିଏ, ଭଗବାନ ସେହିପରି ପୃଥକ ଭାବରେ ସ୍ୱରୂପ ହୋଇ ଶକ୍ତିଶାଳୀ ରାଜାମାନଙ୍କର ମଧ୍ୟରେ ବିଭେଦ ସୃଷ୍ଟି କରାଇ ନିଜେ କୌଣସି ଅସ୍ତ୍ର ନ ଧରୁଣୁ ସେମାନଙ୍କୁ ପାରସ୍ପରିକ ଯୁଦ୍ଧରେ ମତାଇ ବହୁ ଅକ୍ଷୌହିଣୀ ସୈନ୍ୟ ସହିତ ବିନାଶ କରିଦେଲେ ଏବଂ ଶେଷରେ ନିଜେ ସେଥିରୁ ନିବୃତ୍ତ ହୋଇଗଲେ। ସାକ୍ଷାତ ପରମେଶ୍ୱର ହିଁ ଲୀଳାଛଳରେ ଏହି ମର୍ତ୍ତ୍ୟଲୋକରେ ଜନ୍ମ ହୋଇଥିଲେ ଏବଂ ସହସ୍ର ସହସ୍ର ରମଣୀଙ୍କର ସହିତ ରହି ସେ ସାଧାରଣ ମନୁଷ୍ୟ ପରି ଲୀଳା କରୁଥିଲେ। ଯେଉଁ ସୁନ୍ଦରୀ କାମିନୀମାନଙ୍କର ନିର୍ମଳ ଓ ସୁନ୍ଦର ହାସ୍ୟ ସେମାନଙ୍କର ହୃଦୟର ଉନ୍ମୁକ୍ତ ଭାବକୁ ସୂଚିତ କରୁଥିଲା ଏବଂ ଯାହାଙ୍କର ଲଜ୍ଜାସିକ୍ତ ଚାହାଣୀରେ ବିହ୍ୱଳ ହୋଇଯାଇ ବିଶ୍ୱ ବିଜୟୀ କାମଦେବ ମଧ୍ୟ ନିଜର ଧନୁ ପରିତ୍ୟାଗ କରିଦେଲେ, ତ ସେହି କାମିନୀମାନେ ବି ନିଜ ନିଜର କାମ ବିଳାସରେ ଯେଉଁ ଶ୍ରୀକୃଷ୍ଣଙ୍କୁ ମନକୁ ତିଳେ ମାତ୍ର ଚହଳାଇ ପାରୁନଥିଲେ, ସେଭଳି ଅସଙ୍ଗ ଭଗବାନଙ୍କୁ ସାଂସାରିକ ଲୋକେ ନିଜ ଅନୁରୂପ କର୍ମରତ ଦେଖି ଆସକ୍ତ ମନୁଷ୍ୟ ବୋଲି ଯାହା ଭାବନ୍ତି, ତାହା ସେମାନଙ୍କର ମୂର୍ଖତା ମାତ୍ର। ବାସ୍ତବରେ ଏହା ହିଁ ତ ଭଗବାନଙ୍କର ଭଗବତ୍ତା। ଭଗବାନଙ୍କର କଥା କ'ଣ କହିବା? ଯେଉଁମାନେ ଭଗବାନଙ୍କର ଶରଣ ଗ୍ରହଣ କରନ୍ତି, ସେମାନେ ମଧ୍ୟ ପ୍ରକୃତିର ଗୁଣମାନଙ୍କରେ ଲିପ୍ତ ହୋଇଯାଆନ୍ତି ନାହିଁ। ସାଧାରଣ ଲୋକେ ଯେପରି ଈଶ୍ୱରଙ୍କୁ ନିଜର ବୁଦ୍ଧି ଅନୁସାରେ ଭିନ୍ନ ରୂପରେ ରୂପାୟିତ କରିଥାନ୍ତି, ସେଇ ମୂଢ଼ା ନାରୀମାନେ ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ରମଣୀମାନେ ସେହିପରି ଶ୍ରୀକୃଷ୍ଣଙ୍କୁ ନିଜର ଏକାନ୍ତ ସେବୀ ଅର୍ଥାତ୍ ସ୍ତ୍ରୀ ପରାୟଣ ବୋଲି ଭାବୁଥିଲେ। କାରଣ ନିଜ ସ୍ୱାମୀଙ୍କର ଐଶ୍ୱର୍ଯ୍ୟ ଯେ କେତେ ସେମାନେ ତାହା ଜାଣିନଥିଲେ। ଏହିପରି ଭାବରେ ଆଜିର ପ୍ରସଙ୍ଗ ଏହିଠାରେ ପରିସମାପ୍ତି ଘଟନ୍ତି। ଯେଉଁମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣିଛନ୍ତି, ସେମାନଙ୍କୁ ଧନ୍ୟବାଦ, ପ୍ରଣାମ। ଏବଂ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପ୍ରତିଦିନ ଅପଲୋଡ଼ ହେଉଥିବାର ଏହିପରି ପ୍ରସଙ୍ଗ ସର୍ବପ୍ରଥମେ ଶୁଣିବାର ପାଇଁ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଶେଷ ଅନୁରୋଧ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।